ଦେଖନ୍ତୁ ଫ୍ରେଣ୍ଡ, ମାଛଟା କେମିତି ଚାଲିଛି ପୁରା। ଶେଉଳ ମାଛ, ଶେଉଳ ମାଛ। ଏଇଟା ଗୋଟେ ମାଛ, ଏଇଠି ଗୋଟେ ଚାଲିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. Lakshmi Muna Khushi Express YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡ, ଗଲା କାଲି ତ ଦେଖିଥିଲେ ଆପଣମାନେ ଆମର ଭସାଣି ଭିଡ଼ିଓ। ଆଜି ଦେଖିବେ ପୋଖରୀରେ କେମିତି ମାଛ ଧରା ହେଉଛି ଆଉ କେତେ ମାଛ ଧରା ହେଇଛି ଆଉ ବହୁତ ସାରା ମାଛ ବି ଧରା ହେଇଛି, ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ ଏଇ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡ, ମାଛ ଧରା ଚାଲିଛି ଏଇଠି ପୋଖରୀରେ। ଦେଖିପାରୁଥିବେ ପୁରା କାଦୁଅ କେତେ। ଆଉ ଶେଉଳ ମାଛ ଏଇଠି ଧରୁଛନ୍ତି ପିଲାମାନେ ଦୌଡ଼େଇ ଦୌଡ଼େଇ। ଏଇଠି ଦେଖିପାରୁଥିବେ ମାଛ କେମିତି ଦୌଡ଼ୁଛନ୍ତି ଏଇଟା କୁଆଡ଼େ କୁଆଡ଼େ। ଆଉ ଏତିକି ସାରା ପୁରା ମାଛ ଧରା ହେଇଛି। ଏଇଠି ଦେଖ, ଧରା ହେଇଛି ମାଛ, ଚାଇନା ମାଛ, ଶେଉଳ ମାଛ। ଏଠି କେତେ ବଡ଼ ବଡ଼ ସବୁ ବଡ଼ ବଡ଼ ମାଛ ଥିଲେ। ଏଇଟା ଶେଉଳ ମାଛ ଏଇଠି କେତେ ସାରା ଧରା ହେଇଛି ପୁରା। ଦେଖିପାରୁଥିବେ ଫ୍ରେଣ୍ଡ, ମାଛ ଧରା ଚାଲିଛି, ଶେଉଳ ମାଛ। ଏପଟେ ଡେଉଁଛନ୍ତି ପୁରା ମାଛ, ସେତିକି ଧରା ହେଇଛି ପୁରା। ଚାଲନ୍ତୁ ଦେଖିବା ଆହୁରି କେତେ ମାଛ ଧରୁଛୁ।
ନାଇଁ, ଆଉ ନାଇଁ, ସରିଲା।
ଦେଖନ୍ତୁ ଫ୍ରେଣ୍ଡ, ମାଛଟା କେମିତି ଚାଲିଛି ପୁରା। ଶେଉଳ ମାଛ, ଶେଉଳ ମାଛ। ଏଇଟା ଗୋଟେ ମାଛ, ଏଇଠି ଗୋଟେ ଚାଲିଛି। ଆହୁରି ବହୁତ ସାରା ମାଛ ଅଛନ୍ତି ଫ୍ରେଣ୍ଡ, ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା। ଏଇଟା ଗୋଟେ ମାଛ ମେସିନ୍ ପାଖରେ ଛୁଆମାନେ ଧରୁଛନ୍ତି ଏଇଠି ମେସିନ୍ ବସେଇକିରି। ହେଇଗଲା। ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଗୋଟେ ପୁରା ବହୁତ ସାରା 10ଟା କେତେ ହେଲାଣି ଶେଉଳ। ସେଇ ଶେଉଳ ମାଛ ଝୋଳ ହବ, ଶେଉଳ ମାଛ। ଏଇଠି ପାଣି ଗୁଡ଼ା ସିଆଡ଼େ ବଗା ଚାଲିଛି। ଛୁଆମାନେ ପୁରା କାଦ ହେଇକି ମାଛ ଧରୁଛନ୍ତି ଏଇଠି ପୁରା। ଏ ଦେଖୁ ପାରୁଥିବେ। ଡଲୁଆ କେତେ ଧରିଲୁ ମାଛ ଭାଇ? ଏଇଠି ଭାଇ ନେଇକି ଆସିଛି ଶେଉଳ, 2.5 କିଲୋର ଶେଉଳ।
ଯିଏ ଦେଖିପାରିବ।
ଯେ ଦେଖି ପାରିବ। ମାଛ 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 ମାଛ, ଶେଉଳ।
ଗୋଟେ ଓଜନ କରିନା ଦେଖିଆ କେତେ ଲେଖା ଆସୁଛି। ଇୟା 800 ପାଖାପାଖି।
ପୋଖରୀରେ ତ ମାଛ ଧରା ସରିଗଲା। ଆଉ ଏବେ ପୋଖରୀରେ କାମ ହବ। ଏଇଆ ସବୁ ମେଟେରିଆଲ ପଡ଼ିଛି ଏଇଠି, ଗାର୍ଡ଼ୱାଲ ବନା ହବ। ଆଉ ମାଛ କେତେ ଧରିଥିଲେ ଫ୍ରେଣ୍ଡ, ଦେଖେଇଛି ଆପଣମାନଙ୍କୁ। ଆଉ ମୁଁ ବି ଘରକୁ ନେଉଛି କିଣିକିରି ମାଛ। ଏଇ ଦେଖିପାରୁଥିବେ ରୋହି ମାଛ। ଆଜି ଟିକେ ହବ ଭଜା, ଆଉ ରୋହି ମାଛ ଭଜା କି ଝୋଳ କରିବା ଦେଖିବା କ'ଣ କହୁଛନ୍ତି ଲକ୍ଷ୍ମୀ। ଖୁସି ମାମା ଦେଖିବା କେମିତି ଖୁସି ହେଉଛି ଆଜି। ଆଉ ଚାଲନ୍ତୁ ଫ୍ରେଣ୍ଡ, ଯିବା ଘରକୁ। ଖୁସି ମାମା ରିଆକ୍ସନ୍ ଦେଖିବା। ମାଛ କିସ ହେଲା ମାମା? କହି କକ ଦେଖାଦିଅ ଟିକେ, କକ ଦେଖାଇ ଦିଅ ନିନି। କକ ଏଇଠି କକ।
କିଟାନି କିଟାନି?
କହନା କହନା।
କିଟାନି ମା କହନା।
ଧର ଟିକେ ଧର। ଇ ଇ କକ। ଆଦର କରିଦେ, ଆଦର କରିଦେ। ଖୋଇବା ଖୋଇବା। କକ।
କେତେ ଟଙ୍କା ଏଇଟା?
120।
ଦେଖନ୍ତୁ ଫ୍ରେଣ୍ଡ, ବାପା ଏଠି କାଟୁଛନ୍ତି। ସେ ମାଛଟା ଆଣା ହେଇଥିଲା ପୋଖରୀରୁ, ଦେଖିଥିବେ ଆପଣ। ତା ଏଇଠି କାଟା ହଉଛି। ବାପା, ଆଜି କଣ ଭଜା ହବ ନା ଝୋଳ?
ଭଜା ହେଇକରି ଝୋଳ ହବ ଆଜି।
ଝୋଳ ହବ ଆଜି।
ମାଛ ଝୋଳ ଖାଇ ଦେଖିବା। ଆଉ ଖୁସି ନିନି କ'ଣ ଖାଇବ?
ଖୁସି ବି ଖାଇବ।
ଖୁସି ବି ଖାଇବ ପୁରା। ଠିକ ଅଛି।
ତାକୁ ଇଏ କଣ୍ଟା ଦିଆହବ ନାହିଁ, ଖାଲି ପିସ୍ ଦିଆହବ।
ପିସ୍, ପେଟ ପିସ୍।
ହଁ, ପେଟ ପିସ୍।
ହଉ, ଠିକ। ଆଉ ଏଠି ଖୁସି ମାମା ତା ମା ସହିତ ବସିକି କ'ଣ କୁରକୁରେ ଖାଇଲେଣି ନା କ'ଣ, ଦେଖିପାରୁଥିବେ। ଏଇଠି ଲକ୍ଷ୍ମୀ ପୁରା ଖୁସି ହେଇଯାଉଛି, ତାର ଭାଗରୁ ଖାଇଦେବ ବୋଲି। ନିନି, ଟାଟା କରିଦେ ଏପଟେ, ଟାଟା ଏପଟେ। ଖୁସି ମାମା, ଏଇ ଦେଖ ଦେଖ, ଏଇ।
ଟାଟା କରିଦିଅ।
ଟାଟା। ୟାର ଦେହ ଖରାପ ହେଇଛି ଟିକେ, ତାକୁ ଭଲ ଲାଗୁନାହିଁ, ସେଥିପାଇଁ ସେ ଟାଟା କରିତେ।
ପାସ୍ତା ଖାଇଦଉଛି।
ପାସ୍ତା। ଦେଖନ୍ତୁ ଫ୍ରେଣ୍ଡ, ମାଛ ଧରିକି ତ ପଳେଇ ଆସିଥିଲେ। ଆଉ ଏବେ ଏଠି ଦେଖିପାରୁଥିବେ, ଚିନି ପିଠା ଖାଉଛି ମୁଁ ବ୍ରସ୍ ଫ୍ରସ୍ କରି ସାରିକି। ପୁରା ମସ୍ତ ହେଇଛି। ଆହୁରି ବି ସେଠି ମା ଭର୍ତ୍ତି କରୁଛି, ପ୍ୟାକିଂ କରୁଛି। ଆଜି ଯିବା ପିନ୍ଧାଣି କରିବା ପାଇଁ ମାମୁଁର, ସେଥିପାଇଁ ସେ ଦିଆଯିବ ପିଠା ଆଜି। ଆଉ ଚାଲନ୍ତୁ, ଦେଖାଉଛି ଆପଣ କେତେ ସାରା ସବୁ ପିଠା, ଆମ ଚିନି ପିଠା ଛାଙ୍କା ହେଇଛି। ଏଠି ପୁରା ପ୍ୟାକିଂ ହେଉଛି ପୁରା। ଏଇଠି ସବୁ ପୁରା ହବ, ପୁରା ଫୁଲ ପେଟିଆ ଦିଆଯିବ। ଫ୍ରିଡମ୍ ତେଲରେ ଛାଣା ହେଇଥିଲା ମା? ଫ୍ରିଡମ୍।
ଫ୍ରିଡମ୍ ତେଲ, ଚିନି
ଆଉ
କରି କରି ପୋଡ଼ା ହେଇଛି।
ଠିକ ଅଛି, ଠିକ ଅଛି।